একদম সাইজ হয়ে যাবে। ভাই, তো দারুণ হয়েছ।
ଆସ, ଦୌଡ଼ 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 ଦୌଡ଼, ତାড়াତାড়ି, ହାଣ୍ଟ ହାଣ୍ଟ ହାଣ୍ଟ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ, ସ୍ୱାଗତ କରୁଛି ଆଜିର ନୂଆ ଏକ ଫ୍ରେଶ୍ ଏପିସୋଡ଼କୁ। ତ ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ରୁ ଦେଖି ଜାଣିପାରୁଥିବେ ମୁଁ କେଉଁଠାକୁ ଯାଉଛି। ତ ଆଜିର ଭିଡ଼ିଓରେ ନାଁ ଅଛି ଖାଇବାର, କେବଳ ଟ୍ରାଭେଲର ଭିଡ଼ିଓ। ଯେଉଁମାନେ ଟ୍ରାଭେଲକୁ ପସନ୍ଦ କରନ୍ତି, ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ମୁଁ ଯାଉଛି ମାୟାପୁର, ଇସ୍କନ ମାୟାପୁର, ୱେଷ୍ଟବେଙ୍ଗଲରେ। ତ ଟ୍ରେନରେ ଭୁବନେଶ୍ୱରରୁ ହାଉଡ଼ା ପର୍ଯ୍ୟନ୍ତ ଆପଣ ଯାଇପାରିବେ। ହାଉଡ଼ାରୁ ସେଠୁ ଆପଣଙ୍କୁ ଗୋଟେ ଲୋକାଲ ଟ୍ରେନ୍ ଧରିବାକୁ ପଡ଼ିବ ନବଦ୍ୱୀପ ଧାମ ପର୍ଯ୍ୟନ୍ତ। ତ ନବଦ୍ୱୀପ ଧାମ ପର୍ଯ୍ୟନ୍ତ ସେଠି ଗଲା ପରେ ଆପଣଙ୍କୁ ଗୋଟେ ଟୋଟୋ ସାହାଯ୍ୟରେ ଡଙ୍ଗା ପାଖକୁ ଯିବାକୁ ପଡ଼ିବ। ସେଠି ଡଙ୍ଗା ବା ଲଞ୍ଚରେ ଆପଣ ଘାଟ ପାରି ହେଇ ସେପଟକୁ ଯାଇପାରିବେ। ଗୋଟେ ଘାଟ ପାରି ହେବା ପରେ ଆପଣଙ୍କୁ ପୁଣି ଏକ ଟୋଟୋ ଦ୍ୱାରା ମନ୍ଦିର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା କେମିତି କ'ଣ ମଜାମସ୍ତି ହେଲା। ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ ଦେବେ ଆଉ ଲାଇକ୍ ମଧ୍ୟ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ହାଉଡ଼ାରୁ ଓହ୍ଲାଇଲା ପରେ ଆମେ ଧରିଥିଲୁ ଏହି ଲୋକାଲ ଟ୍ରେନ୍। ଏହି ଲୋକାଲ ଟ୍ରେନ୍ରେ 2 ଘଣ୍ଟା ବସିବା ପରେ ଆମେ ଓହ୍ଲେଇଥିଲୁ ନବଦ୍ୱୀପ ଷ୍ଟେସନରେ। ଆମେ ଘରୁ ସକାଳ 6ରେ ବାହାରିଥିଲୁ ଏବଂ ସେଠି ପହଞ୍ଚିବା ବେଳକୁ ସନ୍ଧ୍ୟା 7 ବାଜି ଯାଇଥିଲା। ତ ଆମେ ସନ୍ଧ୍ୟାବେଳେ ସେଠି ଡଙ୍ଗା ପାରି ହେଲା ପରେ ଆମେ ଯାଇ ପହଞ୍ଚିଥିଲୁ ମନ୍ଦିର ପାଖରେ। ରାତିରେ ସେଠାରେ ପହଞ୍ଚିବା ପରେ ଆମେ ରାତ୍ରି ବିଶ୍ରାମ ସରିବା ପରେ ସକାଳେ ଆମେ ବାହାରିଥିଲୁ ମାୟାପୁରର ଟୋଟାଲ ଏରିଆ ବୁଲିବା ପାଇଁ। ତ ଏଠି ବୁଲିବା ପାଇଁ ଆପଣଙ୍କୁ ଟୋଟୋ ସାହାଯ୍ୟରେ ସବୁଆଡ଼େ ବୁଲିପାରିବେ। ଆମେ ମନ୍ଦିର ଭିତରକୁ କାର୍ ପାର୍କିଂ ରାସ୍ତା ପଟେ ଯାଇଥିଲୁ। ଇଏ ହେଉଛି ସେ କାର୍ ପାର୍କିଂ ପଟ ରାସ୍ତା। ଏଠି ଆପଣଙ୍କୁ ବହୁତ ସାରା ଭବନ ଦେଖିବାକୁ ମିଳିବ। ଯେମିତିକି ଆପଣ ଦେଖିପାରୁଥିବେ, ଏଠି ଚକ୍ର ଭବନ, ଗଦା ଭବନ, ବହୁତ ସାରା ଭବନ ଏଠି ଦେଖିବାକୁ ମିଳିବ, ଯେଉଁଠି ଆପଣ ରାତ୍ରି ବିଶ୍ରାମ କରିପାରିବେ। ଏହିସବୁ ଭବନ ଗୁଡ଼ିକୁ ଆପଣ ଅନଲାଇନ୍ରେ ବି ବୁକ୍ କରିପାରିବେ ଏବଂ ଅଫଲାଇନ୍ରେ ବି ଆପଣ ବୁକ୍ କରିପାରିବେ। ଏପଟେ ଆଉ ଗୋଟେ ନୂଆ ମନ୍ଦିରର କାମ ଚାଲିଥିଲା। ଆପଣ ଫଟୋ ଦେଖିପାରୁଥିବେ, ଏଇ ଟାଇପ୍ର ଠିକ୍ ଦେଖାଯିବ ମନ୍ଦିରଟି ଯେବେ ପୁରା କମ୍ପ୍ଲିଟଲି କାମ ହେଇଯିବ। ବହୁତ ସୁନ୍ଦର ଭାବରେ ଥିଲା। ଇଏ ହେଉଛି ମନ୍ଦିରର ଗେଟ୍। ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ହେଲେ ଆପଣଙ୍କୁ ଫୋନ୍, ଲ୍ୟାପଟପ୍, କ୍ୟାମେରା ଯାହା ବି ଅଛି ବାହାରେ ରଖିକି ଯିବାକୁ ପଡ଼ିବ। ଆଉ ଏଇ ଗେଟ୍ ସାମ୍ନାରେ ଦେଖନ୍ତୁ, କୌଣସି ଚପଲ ବି ରଖିପାରିବେନି। ଆଗରେ ଯେଉଁ ବାରିକେଡ଼ ଦେଖାଯାଉଛି, ସେଇଠି ଆପଣ ଚପଲ ରଖିକି ଭିତରକୁ ଯାଇପାରିବେ, କିମ୍ବା ଆପଣ ସେ ଯେଉଁଠି ରହୁଛନ୍ତି ସେଇଠି ଚପଲ ଥୋଇ ରଖିକି ଆପଣ ଚାଲି ଚାଲି ଖାଲି ପାଦରେ ଆସିକି ମନ୍ଦିର ଦର୍ଶନ କରିପାରିବେ। ଗୋଶାଳାକୁ ଯିବା ପାଇଁ ଆପଣ ଏଇ ବଳଦ ଗାଡ଼ିର ବ୍ୟବହାର କରିପାରିବେ। ଏଇ ବଳଦ ଗାଡ଼ିରେ ପ୍ରତି ଲୋକକୁ 10 ଟଙ୍କା ଲେଖା ନେଇ ଆପଣ ଗୋଶାଳାକୁ ଯାଇପାରିବେ। ଏଠି ଆପଣ ପ୍ରସାଦ ସେବନ କରିପାରିବେ। ପ୍ରସାଦ ସେବନ ପାଇଁ ଆପଣଙ୍କୁ ଆଗରୁ ଟୋକନ କାଟିବାକୁ ପଡ଼ିଥାଏ। ଇଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର, ମାନେ ସାମ୍ନା ଗେଟ୍ ଏଇଟା।
ତ ଇଏ ହେଉଛି ଗୀତା ଭବନ। ଆପଣ ସାମ୍ନାରେ ଦେଖୁଥିବେ ଯେଉଁ ବିଲ୍ଡିଂ, ଇଏ ହେଉଛି ଗୀତା ଭବନ। ଏଠି ଆପଣଙ୍କୁ ରହିବା ପାଇଁ ବି ହେଲେ ଆଗରୁ ଟିକେଟ୍ କରିବାକୁ, ମାନେ ଆଗରୁ ବୁକ୍ କରିବାକୁ ପଡ଼ିବ ଏଠି ରୁମ୍। ତ ଏଠି ଖାଇବା ପାଇଁ ହେଲେ ଆପଣ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଯେଉଁ ରୁମ୍ରେ ଥାଆନ୍ତୁ, ଆପଣ ଆସିକି ବି ଏଇଠି ଟିକେଟ୍ କରିକି ଏ ଗୀତା ଭବନରେ ବି ଆପଣ ଏଇଠି ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ଖାଇପାରିବେ। ଏଇଠି ତଳେ ଆପଣ ବସିକି ଆପଣ ପୁରା ଆରାମସେ ଏଇଠି ଖାଇକି, ସକାଳୁ କିନ୍ତୁ ଟିକେଟ୍ କରିବାକୁ ପଡ଼ିବ ତା ପାଇଁ, ଏବଂ ରାତ୍ରି ଭୋଜନ ପାଇଁ ବି ସନ୍ଧ୍ୟାବେଳେ ଏଇଠି ଆସିକି ପୁରା ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କରିସାରିକି ଆପଣ ଏଠି ଲମ୍ବାରେ ଲାଇନ୍ ହେଇକି ଆପଣଙ୍କୁ ବସିକି ଖାଇବାକୁ ପଡ଼ିବ।
ଦେ ଏପଟକୁ ଅନାଅ। ଭାଇ।
ଏମିତି ମଜାମସ୍ତିର ସହିତ ଆମେ ବାହାରିଥିଲୁ ଗୋଶାଳାକୁ। ଗୋଶାଳା ଯାଉଥିଲୁ ଆମେ ବସିକି ବଳଦ ଗାଡ଼ିରେ।
ଆଜି ଆଇ ସବୁ ଆଇଛି, ସବୁ ଆଇଛି।
ଏ ଖାଉନ, ତାଙ୍କୁ ଗୋଟେ ଦେଇଦିଅ ପୁଡ଼ିଆ।
ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଶାଳାରେ। ଇଏ ହେଉଛି ଗୋଶାଳାର କିଛି ଦୃଶ୍ୟ। ବର୍ତ୍ତମାନ ଆମେ ସେଠି ଗାଡ଼ି ମାନେ ଓହ୍ଲେଇକି, ବଳଦ ଗାଡ଼ିରୁ ଓହ୍ଲେଇକି ଭିତରକୁ ଯିବୁ।
ଆରେ ଛାଡ଼ିବ କୁଆଡ଼େ?
ଉଠା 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 ଉଠା।
ସାଇଡେ ଯାଅ, ସାଇଡେ ଯାଅ, ସାଇଡେ ছিল।
ଗୋଶାଳ ଦେଖ ଦେଖିଲୁ ସେଇ।
ଦିଅ, କିଏ ଦଉଛ ଦିଅ।
ସାଇଲେଣ୍ଟ ପ୍ଲିଜ। ଏଇ ଆରେ ପକେଇ ଦେ, ପକେଇ ଦେ, ପକେଇ ଦେ, ଛାଡ଼ି ଦେ।
ଭିଡ଼ିଓ କରୁଛି ନେ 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 ନେ। ଆସ ଆସ, ଦୌଡ଼ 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 ଦୌଡ଼, ତାଡ଼ାତାଡ଼ି ହାଣ୍ଟ ହାଣ୍ଟ ହାଣ୍ଟ। ହାଟ ହାଟ।
ଚିପ୍ସ ନାଇଁ, ଆଗେ ଯୋଡ଼େଇ ହେବ।
ମନ୍ଦିର ଭିତରୁ ବୁଲିକି ଆସିଲା ପରେ ପିଜୁଳି ମସଲାର ମଜା ଅଲଗା ପ୍ରକାର ସେଠି ଲାଗିଲା। ବହୁତ ଭଲ ଲାଗିଲା ଆମକୁ ଟେଷ୍ଟ ସେଠି।
ଯୋଡ଼େଇ ବି ମାରିବ, ଆଉଥରେ ମାରିବ।
ଭିଡ଼ିଓ ବେ, ଫଟୋ ନାହିଁ।
ନାଇଁ, ଗୋଟେ ଫଟୋ।
ହଉ, ଉଠେଇବି ଉଠେଇବି।
କଣ କହିଲ? ହଁ, ବୋରିଂଟା କଥା ହେଲା, ସେ ରେଡି ହେଇକି ବସିଛି, ଖାଲି ତାକୁ ପଠେଇଲେ ସେ ଆଣି ଫିଟିଂ କରିଦେଇଯିବ ସାଙ୍ଗେ। ବୁଝିପାରିଲ?
ସୋୟା ସସ୍,
ତା ପାଇପ୍ ଫିଟିଂ ଚାର୍ଜ ଆଉ 1000 ଟଙ୍କା ନେବ। ସବୁ କରିକି ଆଣି ନୂଆ ଲଗେଇ ଦେଇକି ସେ ତାର
ସୋରିଷ ବାଟା।
ରହିଲି ଭାଇ।
ସୋରିଷ ବାଟା ବାଟା ନହେବେ ରାଇ ହବ।
ବାଟା।
ନେ ନେ।
ଭାଇ, ତ ଦାରୁଣ ହୋଇଛ।
ଟେଷ୍ଟ ପିସ୍ଟା।
ଏ ନିଅ ନିଅ, ଜଣେ ଜଣେ ଧର। ए भाई, तुम्हारा स्पून है?
स्पून नहीं है। Recording, not photo.
Recording.
ଗୋଟେ ଖୁଆଇ ଦିଅ, ଖୁଆଇ ଦିଅ ଭାଇ।
ଗୋଟେ ସ୍ପୁନ ଦେଲ, ଷ୍ଟିକ୍ ଗୋଟେ ଦେଲ। ଇଲୋ, ଏ ଆଉ ଗୋଟେ ରେକର୍ଡିଂ କରିଦେ। ଏ ଆଉ ଗୋଟେ ରେକର୍ଡିଂ କର। ଆଉ ଗୋଟେ ଏଇଟା ଅଛି ରେ। ଗୋଟେ ଗେଟେ ମିନିଟ୍ ଅଛି।
ଆବେ ତୁ ଖା, ସେ ଖାଇ।
ଶଳା, ତୋ ସ୍ୱାମୀ କୁଆଡ଼େ ଗଲା?
ନା ନା ନା, ସେ ରାଗ ରାଗ ବୋପା।
ଶୁଣ, ଏଠି ସମୟ ଟୋଟାଲ ଲସ୍ କରନି ଗୋଟେ ଟୋଟାଲ।
ଚାଲ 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 ଚାଲ।
ଏ ଆସ, ଯିବା ସିଆଡ଼େ ଖାଇବା।
ଭାଇ, ଗୋଟେ ଦେଇ ଖୁଆଇ ଦିଅ, ଦେଇ ଗୋଟେ ଖୁଆଇ ଦିଅ।
କୋରୋନା হয়ে যাবে। তোমারা রূপটা যেমন।
ଏଇ ମଜାକୁ 12 ବର୍ଷ ହେଲା ସବୁ
সবাই লোক একসাথে জুট।
ତ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ବେଲ୍ ଆଇକନ୍ ଚିପି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ତେବେ ଆଜି ପାଇଁ ଏତିକି ରହିଲି, ବାଏ ବାଏ।